ଏ ମାର୍କେଟ ଯିବନି ବୋଲି ତ ମୁଁ ମିଠା ନେଇ ଆସିଛି। ଏଇ ଧର, ଧର ମିଠା ଧର। ଏଇ ନିଅ ମିଠା। ଇଏ ଏକଦମ ସୁନୁ ପାପୁଡ଼ି, ପାଟିରେ ପକେଇବ ଠକିରି ମିଳେଇଯିବ।
ତମେ?
କି ଆଶ୍ଚର୍ଯ୍ୟ ଲୋକ! ଏ ମତେ କଣ ପଚାରୁଛ? ତମ ବୋହୂ ପଚାରୁନ।
ନାଇଁ ବାପା, ମତେ ବିଶ୍ୱାସ କରନ୍ତୁ, ଏଇ ଲୋକଟା କିଏ ମୁଁ ଚିହ୍ନିନି କି ଜାଣିନି, କି ଏଇଟା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଇରେ ହେଇ, ତମ ପେଟର ପିଲା।
ଆବେ ଏ ଭଦ୍ର, କାହା ସାମ୍ନାରେ କଣ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଜଣେ ଭଦ୍ର ଲୋକ ଘରେ ବସି ତା ବୋହୂ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ତୋର ସାହସ ହେଲା କେମିତି?
ଆଉ କଣ? ଇରେ ହେଇ ଶଳା, ମତେ ପୁଣି ମୋରି ଜିନିଷକୁ ଘରେ ରଖିଛନ୍ତି। ଇରେ ମତେ ପୁଣି ନାଲି ଆଖି। ଏଇଠି ମୋରି ଜିନିଷ। ଇରେ ମହାବାବୁ ବୋଲି କଥା ଦେଇଥିଲୁ। ଇରେ ତା ଭାଇ ରାଜି ହେଲାନି ବୋଲି ଲୁଚିକି ପଳେଇ ଆସି। ସେଇଦିନୁ ଆସିଲା ତ ଆସିଲା, ଏମିତି ଗୋଟେ ଆଡ୍ରେସ ଦେଇଛି ଯେ ମୁଁ ସହର ସାରା ବୁଲୁଛି, କୋଉଠି ତା ଆଡ୍ରେସ ପାଉ। ଇରେ ଏତେ ଦିନ ଗଲେ ଆଜି ଯେତେବେଳେ ପାଇଛି, ମୁଁ ସିଧା ତ ମାଡ଼ି ଆସିଛି। ଆଉ
ବୋହୂ, ଏ ଲୋକଟା କିଏ? କଣ ଏମିତି ସବୁ ଗପି ଯାଉଛି? ସେ କଣ ତମକୁ ଆଗରୁ ଜାଣେ?
ବାପା, ଆପଣ ତା କଥାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ମୋ କଥା କଣ ନାହିଁ? ବିଶ୍ୱାସ କରନ୍ତୁ, ଏଇଟା କିଏ ମୁଁ ଚିହ୍ନିନି କି ଜାଣିନି। ଆଉ ତା ଛଡା ୟା ସହିତ ମୋର ପାପ ସମ୍ପର୍କ ଆସିବ କୋଉଠୁ?
ଇରେ ହେଇ ଶଳା, ମାନିବାକୁ ପଡିବ ପ୍ରକୃତରେ ନାରୀ ଜାତି। ନାଇଁ, ମାନିବାକୁ ପଡିବ ପ୍ରକୃତରେ ନାରୀ ଜାତିକୁ। ଇଏ ବଡ ଘର ଦେଖି ଟଙ୍କା, ବ୍ୟାଗ, ମାଳା, ଚେନ୍, ଘର ଦ୍ୱାର ଦେଖି ଇଏ ସବୁ କିଛି ଭୁଲି ଯାଉଛୁ। ଏ ତୁ ସତ କଥା କହିଲୁ, ତୋ ପେଟରେ ବଢୁଥିବା ପିଲାର ରାଣ ପକେଇ କହିଲୁ।
ଆଗରେ ଦେଖ,
ଏ ତୁ ମତେ ଚିହ୍ନୁ କି ଜାଣିନୁ?
ବଢିଆ ହଉଛି।
ସବୁ ଜାଣିଛୁ, ସବୁ ଶୁଣିଛୁ, ତୁ କାହିଁ ଏମିତି ରାଗୁଛୁ କହିଲୁ?
ବାପା, ଆପଣ ଠିଆ ହେଇଛନ୍ତି କଣ? ଏ ଇଡିୟଟଟାକୁ ଏଠୁ ଘରୁ ବାହାର କରିଦିଅନ୍ତୁ।
ଆବେ ଏ ଭଦ୍ର, ମୋ ବୋହୂ କହୁଛି ତତେ ଚିହ୍ନି ନା କି ଜାଣେ ନା। ତା ଛଡା ଜଣେ ଭଦ୍ର ଲୋକ ଘରେ ପଶି ତା ବୋହୂ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ତୋର ସାହସ ହେଲା କେମିତି? ଆବେ ଯିବୁ ନା ପୋଲିସକୁ ଫୋନ କରିବି? ଆବେ ଯିବୁ ନା ପୋଲିସକୁ ଫୋନ କରିବି?
ଟିକେ ରୁହ।
ହଁ, ତମଠୁ ପୁରା
ପୋଲିସକୁ କାହିଁ ଫୋନ କରିବ?
ବାସ୍।
ନାଇଁ, ପୋଲିସକୁ କାହିଁ ଫୋନ କରିବ?
ବଢିଆ ରୋଲ କରୁଛି ନା?
ମାନେ ତମ ବୋହୂର ମୋର ସମ୍ପର୍କ ନାହିଁ ବୋଲି ତମେ ମାନୁନ ତ? ମାନୁନ ତ? ଠିକ ଅଛି, ଗୋଟେ କାମ କରିବା। ତମ ବୋହୂର ମୋର ନିବିଡ଼ ସମ୍ପର୍କରେ ବାନ୍ଧି ହବ, ଏ କଥାଟା ଦେଖିଲେ ତମେ ବିଶ୍ୱାସ କରିପାରିବ ତ? ପାରିବ? ଏଥର ତମେ ଦେଖ ତମ ବୋହୂର ମୋର କେମିତି ନିବିଡ଼ ସମ୍ପର୍କରେ ବାନ୍ଧି ହଉଛି। ଏଥର ଦେଖ ଭଲ ଭାବରେ ଦେଖ। ହେଲା ପଳଉଛୁ କଣ ବା? ହେଲା ବୁଢା ପୁରା ବିଶ୍ୱାସ କରୁନି? ବୁଢା ବିଶ୍ୱାସ କରୁନି।
ବାପା, ଆପଣ ଠିଆ ହେଇଛନ୍ତି କଣ? ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦିଅନ୍ତୁ।
ଆବେ ଏ ଭଦ୍ର, ତୁ ମୋ ସାମ୍ନାରେ ଏତେ ବଡ କଥାଟା କହିପାରିଲୁ କେମିତି? ଆବେ ଏ ଭଦ୍ର, ମୋ ସାମ୍ନାରେ ଏତେ ବଡ କଥାଟା କହିପାରିଲୁ କେମିତି?
ଏ ବିଶ୍ୱାସ କରୁନୁ ତ? ଠିକ ଅଛି, ତାହେଲେ ବିଶ୍ୱାସର ବାଟଟା ମୁଁ ଖୋଲିଦେବି। ତୋର ଏଠି ଠିଆ ହବା ଦରକାର ନାହିଁ, ତୁ ଏଥର ଚାଲ। ହେଲେ ମନେ ରଖ, ହାତ ମାରିଦେଲୁ, ଏ ଦେଶାନ୍ତ ମାନସିଂ ଦେହରେ ହାତ ମାରିଦେଲୁ। ହେଲେ ଆଜି ଏ ଦେଶାନ୍ତ ମାନସିଂ ତତେ ସେଇ ଗମ୍ଭୀରୀ ଘର ଭିତରେ ଛାଡି ଆସିବ, ଆଉ ସେଇ ଗମ୍ଭୀର ଭିତରେ ଥାଇ ଅନୁଭବ କରିବୁ ତୋ ବୋହୂର ମୋର କେମିତି ଖେଳ ଚାଲିଛି। ଖେଳ ଚାଲ।
ଶଳା ବୁଢାଟା ସେଇ ଗମ୍ଭୀର।